ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଆମକୁ ଚିପ୍ ପ୍ରାଇସ୍ରେ ବେଷ୍ଟ କ୍ୱାଲିଟି ଜିନିଷ କିଛି କିଣିବାର ଅଛି, ତ କାଲକାଟା ହେଉଛି କି ବେଷ୍ଟ ଅପସନ୍ ଆମମାନଙ୍କ ପାଇଁ। ସପିଂ ପାଇଁ ତ କାଲକାଟା ବେଷ୍ଟ କହିଲେ ଚଳେ। ଆଣ୍ଡ କାଲକାଟା ଜିନିଷ ୟୁଜ୍ କରିବାର ଆମର ଛୁଆବେଳରୁ ଅଭ୍ୟାସ ଅଛି, କାହିଁକିନା ବାପା ତ କାଲକାଟାରେ ରୁହନ୍ତି। ଆଣ୍ଡ ଛୋଟବେଳରୁ ଆମର ଯାହା ବି ଦରକାର, ଏମିତିକି ଖାତା, ବ୍ୟାଗ୍, ପେନ୍ ସହିତ ମାନେ ଡ୍ରେସ୍, ଯାହା ବି ଦରକାର ସବୁ ବାପା କାଲକାଟାରୁ ନେଇ ଆସନ୍ତି ଆମମାନଙ୍କ ପାଇଁ। ଏକାଥରେ ସବୁ ପୁରା ବହୁତ ବହୁତ ଜିନିଷ ନେଇକି ଆସନ୍ତି। ବାକି ବଡ଼ ହେଲା ପରେ ଆମେ ଡ୍ରେସ୍ ବଗେରା ସବୁ କିଣିଲୁ, ସେଇ ପାଖରୁ କିଣାକିଣି କଲୁ। ନହେଲେ ଛୋଟବେଳେ ତ ଆମ ସବୁବେଳେ କାଲକାଟାରୁ ହିଁ ଆସେ। ତ ଆମେମାନେ ଯେହେତୁ କାଲକାଟା ଆସିଛୁ, ଆଉ କିଛିଟା ସପିଂ କରିବୁନୁ, ଏମିତି ତ ହେଇପାରିବନି। ତ ଏବେ ହଁ ଠିକ୍ ଅଛି, ଅନଲାଇନ୍ ଯୁଗ ହେଲାଣି, ସବୁ ଜିନିଷ ସବୁବେଳେ ଆଭେଲେବୁଲ୍ ଆମେ ଘରେ ଥାଇକି ବି ହେଇଯାଇପାରୁଛି। ବଟ୍ ସେ ଯାହା ବି ହଉ, କାଲକାଟା ଆସିଛନ୍ତି ମାନେ କିଛିଟା ତ ନ ନେଇକି ଗଲେ ଆଉ ଭଲ ଲାଗିବନି। ତ ହଜବେଣ୍ଡକୁ ତ ମୁଁ କହିଥିଲି ଯେ ମୋତେ କିଛିଟା ଜିନିଷ କିଣିବାର ଅଛି। ସେ ମୋତେ କହିଥିଲେ ଯେ ବୁଲିବା ମଝିରେ କିଣାକିଣି କିଛି କରିବାନି, ବାକି ଆମେ ରୁମ୍କୁ ଯିବା, ରୁମ୍ରେ ରେଷ୍ଟ ନେଲା ପରେ ଇଭିନିଂକୁ ପୁରା ବାହାରି ଆସିବା, ଫାଙ୍କାରେ ସପିଂ କରିବା, ଯାହା ବି କିଣାକିଣି ଥିବ ସବୁ କରିଦେବା। ତ ମୁଁ ବି ସେଇଥିରେ ରାଜି ହେଇଯାଇଥିଲି। ତ ଆମେ ଇଭିନିଂରେ ବାହାରି ଆସିଥିଲୁ ଟିକେ ଗରମ ଗରମ ସିଙ୍ଗଡ଼ା ଆଉ ଗୋଲାପ ଜାମୁନ ଖାଇକି। ସିଙ୍ଗଡ଼ା ଖାଇବା ପାଇଁ ବହୁତ ଇଚ୍ଛା ହେଲା। ବାହାର ଜାଗାରେ ସିଙ୍ଗଡ଼ା ଖାଇବା ପାଇଁ ଆକ୍ଚୁଆଲି ମୋତେ ବହୁତ ହିଁ ପସନ୍ଦ। ତ ଗରମ ଗରମ ପୁରା ସିଙ୍ଗଡ଼ା ଥିଲା, ହଜବେଣ୍ଡ ନେଇକି ଆସିଥିଲେ। ତ ଗରମ ଗରମ ସିଙ୍ଗଡ଼ା, ଗୋଲାପ ଜାମୁନ ଖାଇସାରିଲା ପରେ ଆମେ ମାନେ ବାହାରି ଆସିଲୁ କିଛିଟା ଅଳ୍ପ ଟିକେ ଜିନିଷ ସପିଂ କରିବା ପାଇଁ। ତ ମାର୍କେଟ ବୁଲିବାକୁ ବୁଲିବା ହେଇଯିବ, କିଛିଟା ଜିନିଷ ମଧ୍ୟ ଆମେମାନେ କିଣି ନେଇପାରିବା। ତ ମ୍ୟୁଜିୟମରୁ ଯେତେବେଳେ ମୁଁ ବାହାରକୁ ବାହାରିଥିଲି, ମୋ ନଜର ପଡ଼ିଯାଇଥିଲା ବହୁତ ସାରା ସୁନ୍ଦର ସୁନ୍ଦର ମୋବାଇଲ କଭର ଉପରେ। ବଟ୍ ସେଠି ମୁଁ କିଣିପାରିନଥିଲି, ଯେହେତୁ ଭୋକ ହେଇଥିଲା ଆଣ୍ଡ ବର୍ଷା ଝିପି ଝିପି ପକାଉଥିଲା। ଆମକୁ ଜଲ୍ଦି ଯାଇକି ଖାଇକି ରୁମ୍କୁ ବି ଆସିବାର ଥିଲା। ତ ସେଥିଲାଗି ଆମେ କିଛି କିଣାକିଣି କରିନଥିଲୁ। ହଜବେଣ୍ଡ ବି କହିଥିଲେ ଯେ ଫାଙ୍କା ହେଇଗଲେ ସବୁଠି ଏଠି ଜିନିଷ ସବୁ ଆଭେଲେବୁଲ୍, ତ ଆମକୁ କିଛି ୱରିଡ୍ ହେବାର ନାହିଁ, ଫାଙ୍କାରେ ଆସିବା। ତ ଫାଇନାଲି ମୋ ନଜର ପଡ଼ିଯାଇଥିଲା ପୁରା ସୁନ୍ଦର ସୁନ୍ଦର ମୋବାଇଲ କଭର ଉପରେ। ମୋତେ ତ ଏଇ କାର୍ଟୁନ୍ ବାଲା ବହୁତ ହିଁ ପସନ୍ଦ ସିରିୟସଲି। ବାକି ମୁଁ ଆଣିପାରିନଥିଲି ସେ କାର୍ଟୁନ୍ ବାଲା ଏଇଥିପାଇଁ କି ମୋ ମୋବାଇଲ କମ୍ପାନୀ ଯାହା, ବ୍ରାଣ୍ଡ ଯାହା, ତ ସେଇ ହିସାବରେ ମାନେ ନଥିଲା। ତ ଯେଉଁଟା ବି ଥିଲା ମୁଁ ସେଇଥିରୁ ଗୋଟେ ନେଇକି ଆସିଲି। ମାନେ କାର୍ଟୁନ୍ ବାଲା ତ ନଥିଲା, ବାକି ଫ୍ଲାୱାର ଡିଜାଇନର ଥିଲା, ବହୁତ ହିଁ ସୁନ୍ଦର କଭର ଥିଲା। ତ ଏତେ ସାରା ବୁଲିବା ପରେ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ଆମେମାନେ ଟାୟାର୍ଡ଼ ହେଇକି ରୁମ୍କୁ ପଳେଇ ଆସିଥିଲୁ। ହଜବେଣ୍ଡ ପୁଣି ବାହାରି ଯାଇଥିଲେ ଡିନର୍ ଆଣିବା ପାଇଁ ରୁମ୍କୁ। ମୁଁ ତାଙ୍କୁ କହିଥିଲି ରୁମ୍କୁ ନେଇକି ଆସିବୁ, ମୁଁ ବହୁତ ଟାୟାର୍ଡ଼ ଅଛି। ତ ସିଏ ଯାଇଥିଲେ ଡିନର୍ ଆଣିକି ଆସିବା ପାଇଁକି। ତ ସେଇ ଟାଇମ୍ ଭିତରେ ମୁଁ ଗୋଟେ ଚିପ୍ସ ଖାଉଥିଲି। ଆଉ କ'ଣ କ'ଣ ଆଣିଛି ମୁଁ ସପିଂ କଲି ଜାଣିଛନ୍ତି? ମୁଁ ସ୍ପେସିଆଲି ଇୟରିଙ୍ଗସ୍ ପୁଳେ ନେଇକି ଆସିଛି, କାହିଁକିନା ମୁଁ ଯେବେ ବି ବାହାରକୁ ଯାଏ, ମୋ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ସବୁବେଳେ ସବୁକିଛି ଆଣିଛି। ବାକି ଏଇଥରକ ମୁଁ କେବଳ ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ଆଣିଛି, କାହିଁକିନା ମୁଁ ଯେତେ ଥର ଯାଉଛି ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ କିଛି ଆଣିପାରୁନି। ତ ଏଇଠି ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ମୁଁ ଆଣିଥିଲି। ବାକି ଫ୍ରକ୍ଟା ଥିଲା ମୋ ଭାଣିଜୀର, ଟି ସାର୍ଟ ଥିଲା ମୋ ହଜବେଣ୍ଡଙ୍କର, ଆଉ ପେନ୍ ଥିଲା ମୋ ନାନୀ ପୁଅ, ମାନେ ମୋ ପୁତୁରାର, ବିଠୁର। ସେ ଏବେ ଷ୍ଟଡି କରୁଛି, ତ ପେନ୍ ପ୍ରତି ତାର ବହୁତ ୱିକନେସ୍, ତ ଏଇଠି ପେନ୍ ତା ପାଇଁ ଥିଲା। ବାକି ନେକଲେସଟା ଥିଲା ମୋର, ବହୁତ ହିଁ ସୁନ୍ଦର ଲାଗିଥିଲା ମୋତେ, ତ ସେଥିଲାଗି ମୁଁ ଏଇଟା ନେଇ ଆସିଥିଲି। ତ ଡିନରରେ ଆମେ ରୋଲ୍ ଆଣିଥିଲୁ, ତା ସହିତ ପାଲକ ପନିର ସହିତ ରୋଟି ଆଣିଥିଲୁ। ପାଲକ ପନିରର ଟେଷ୍ଟ ବହୁତ ହିଁ ବେକାର ଥିଲା, ନ କହିବା ଭଲ। ବାକି ରୋଲ୍ ଖାଇକି ଆମେମାନେ ଶୋଇପଡ଼ିଥିଲୁ। ସକାଳୁକୁ ଆମକୁ ଅଲଗା ଜାଗାକୁ ବି ବୁଲିକି ଯିବାର ଅଛି। ତ ସକାଳୁ ଉଠିକି ଆମେ ଫ୍ରେଶ୍ ହେଇଯାଇଥିଲୁ। ଫ୍ରେଶ୍ ହେଇକି ଆମ ମନ ପସନ୍ଦ ବ୍ରେକଫାଷ୍ଟ କରିନେଇଥିଲୁ। ଦେନ୍ ଆମେମାନେ ରେଡ଼ି ହେଇଯାଇଥିଲୁ। ଆଉ ଏବେ ଆମେମାନେ ରେଡ଼ି ହେଇକି କୁଆଡ଼େ ଯିବୁ, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଏପର୍ଯ୍ୟନ୍ତ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ।